ଓଡ଼ିଆ ଲୋକ ଯଦି ଘରେ ଚୁପଚାପ ବସିଯିବେ, ପାଟିରେ ତୁଣ୍ଡି ମାରିକି ବସିବେ, ତାହେଲେ ଆଉ କାହାକୁ କିଛି କହିବେନି। ଆଜି ଚାକିରି ବିକ୍ରି ହେଉଛି ଆଉ ଆପଣ ଚାକିରି କିଣୁଛନ୍ତି। ଧିକ୍ ଆପଣମାନଙ୍କୁ। ଯଦି ଆପଣମାନଙ୍କ ପାଖରେ ଯୋଗ୍ୟତା ନାହିଁ ଆଉ ଆପଣ ଏଠି 20-25 ଲକ୍ଷ ଟଙ୍କା ଦେଇକି ଚାକିରି କରୁଛନ୍ତି, ମୁଁ ତ କହୁଛି 20-25 ଲକ୍ଷ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବିଜନେସ୍ କରୁନାହାନ୍ତି। ସାହସ ନାହିଁ ଏତିକି? 20-25 ଲକ୍ଷ ଟଙ୍କା ଗୋଟେ ଲୋକ ଆଣୁଛି କେଉଁଠୁ? ଧାର ଉଧାର କରିକି ଆଣି 20-25 ଲକ୍ଷ ଟଙ୍କା ଦେଇକି ଚାକିରି କରୁଛି। ପାଇବ କ'ଣ ସେଠୁ? ପାଇବ କ'ଣ? ମିଳୁଛି କ'ଣ ଏ ଚାକିରିରୁ? ଆଜିକାଲି ସରକାରୀ ଚାକିରି ହେଉ କି ବେସରକାରୀ ଚାକିରି ହେଉ, କୌଣସି ଚାକିରିରେ ଆପଣଙ୍କର ନାହିଁ ପେନସନ୍। ତ ଆପଣ ସରକାରୀ ଚାକିରି କଲେ କ'ଣ ପାଇଯିବେ ଅଧିକା? ଉପରେ ଯେଉଁ ଲୋକ ଆଜି ପଇସା ଦେଇକି ଚାକିରି କରିଥାନ୍ତା, ସେଇ ଲୋକ ନିହାତି ଆଜି ସେଇ ପଇସା ସମାଜରୁ ଲୁଣ୍ଠନ କରିକି ତା ଋଣକୁ ପରିଶୋଧ କରିବ। ଇଏ କ'ଣ ଆମର ଭବିଷ୍ୟତର ଓଡ଼ିଶା?